ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, କାଲି ସଣ୍ଡେ ଥିଲା, ତ ଘରେ ମଟନ୍ ଆସିଥିଲା। ବହୁତ ଦିନ ହେଲାଣି ଆସିନଥିଲା ଏଠି। ସେମିତିରେ ବି ଏଠି ଆସେନି, ବହୁତ କମ୍ ଆସେ। ତ ହଜବେଣ୍ଡ ସକାଳୁ ସକାଳୁ ଯାଇ ମଟନ୍ ନେଇ ଆସିଲେ। ତାକୁ ମୁଁ ହଳଦୀ, ତେଲ, କଟା ପିଆଜ, ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ମିଟ୍ ମସଲା ଦେଇ ଗୋଳେଇକି ରଖିଦେଇଥିଲି। ଲୁଣ ପଛରେ ପକାଇବି। ତ ଷ୍ଟାର୍ଟ କରିଦେଇଛି ଏଠି ତରକାରୀ ପାଇଁ ପ୍ରିପାରେସନ୍। ସେଥିପାଇଁ ମୁଁ ଏଠି ରସୁଣ 2ଟା 3ଟା ଛଡ଼େଇକି ନେଇଛି, ପିଆଜ 3ଟା ବାଟିବା ପାଇଁ ନେଇଛି, ଆଉ 2ଟା କାଟିକି ଦେବି। ଏଠି ଅଦା ଆଉ ଆଳୁ ନେଇଥିଲି 4-5ଟା, ଛୋଟ ସାଇଜ୍ ଥିଲା। ଆଉ ଓଡ଼ିଶା ଷ୍ଟାଇଲ୍ ମଟନ୍ ମାନେ ସେଥିରେ କମ୍ପଲସରି ଆଳୁ। ଆଉ ଏଠି ମୁଁ ଭାତ ପାଇଁ ପାଣି ବସାଇ ଦେଇଛି। ଯେହେତୁ ସଣ୍ଡେ ଅଛି, ହଜବେଣ୍ଡ କାଲି ଅଫିସ୍ ଯିବେ, ତ ମୁଁ ଟିକେ ଅଧିକା ଚାଉଳ ପକାଇବା ପାଇଁ ବଡ଼ ଜାଗା ବସାଇ ଦେଇଛି।
ରିସୁ ଆଉ ହଜବେଣ୍ଡ ଯାଇଛନ୍ତି ସୁଇମିଂ ପାଇଁ। ଆକ୍ଚୁଆଲି ରିସୁ କେବେ ବାହାରେନି, ସବୁବେଳେ ଟାଇମ୍ କାନ୍ଦେ ଯେ ମୁଁ ସୁଇମିଂ କରିବିନି ପାଣି ଭିତରେ। ଆଜି ସେ ଇଣ୍ଟରେଷ୍ଟ ଦେଖେଇଛି, ଛୁଆମାନଙ୍କ ସହିତ ମିଶିକି ମୁଁ ସୁଇମିଂ ପାଇଁ ଯିବି। ତ ହଜବେଣ୍ଡ ତାକୁ ନେଇକି ଯାଇଛନ୍ତି। ତ ଏଠି ମୁଁ ମସଲା ପ୍ରିପାରେସନ୍ କରୁଛି ତରକାରୀ ପାଇଁ। ପିଆଜ କାଟିଲା ବେଳେ ସମସ୍ତଙ୍କ ଆଖିରେ ଏମିତି ପାଣି ଆସିଯାଏ।
ଏଠି ମୁଁ ଆଳୁକୁ ଦୁଇ ଦୁଇ ଖଣ୍ଡ କରି ଟିକେ ଲୁଣ ପାଣିରେ ଭଲ ଭାବରେ ଚକଡ଼ିକି ଧୋଇ ଦେଉଛି। ଲୁଣ ପାଣିରେ ଧୋଇବା ଦ୍ୱାରା ସେଥିରେ ଯେଉଁ ମଳିଟା ଭଲସେ କଟିଯାଏ। ଏଇଟା ମୁଁ ମୋ ମାମୁଙ୍କ ଠାରୁ ଏଇ ଟ୍ରିକ୍ଟା ଶିଖିଥିଲି।
ପାଇଁ ପିଆଜ ଆଉ ଗୋଟେ କଟା, ଆଉ ଗୋଟେ କଟା ହେବ। ଅଦା ଛଡ଼େଇନି, ଗରମ ମସଲା ବି ବାହାର କରିବାର ଅଛି। କରିକିରି କାଟିକି ରଖିଛି, ଆସିଲେ ଛାଣିବି। ରିସୁ ସେଠି ହଇରାଣ କଲାଣି, ତ କଲ୍ କରୁଛି ଏତି ହଜବେଣ୍ଡ ତାକୁ ନେବା ପାଇଁ। ଧନିଆ ପତ୍ର ଏସବୁ ମସଲା ବଟା ହେବା ପାଇଁ ଏଠି ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଗୋଟା ମସଲା କିଛି ବାଟିଦେବି। ଆଉ ତା ଦେହରେ ଏଇଟା ହେଉଛି କଟା ପିଆଜ ପକାଇବା ପାଇଁ ତରକାରୀରେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଛି, ତ ସେସବୁ ୟୁଜ୍ କରିନେବି। ଆଉ ଡାଲଚିନି ମୋ ପାଖରେ ଗୋଟା ବାଲା ନଥିଲା, ତ ଗୁଣ୍ଡ ବାଲା ଡାଲଚିନି ୟୁଜ୍ କରିଦେବି। ତା ସହିତ ମୁଁ ଏଠି ଡାଲି ବସେଇ ଦେଇକି ଟାଇମର୍ ଦେଇଦେଇ ପଳେଇବି ତାକୁ ଆଣିବା ପାଇଁ। ଭାତ ବସିଛି।
ଏଇ ଯେଉଁ ପ୍ୟାସେଜଟା ଆପଣ ଦେଖୁଛନ୍ତି, ଏଇଟା ମୋ ବ୍ଲକ୍ର ନେକ୍ସଟ ବ୍ଲକ୍ ଭିତରେ ଗୋଟେ ପ୍ୟାସେଜ୍ ରହିଛି, ଯେଉଁଠୁକୁ ଆମେ ବ୍ରିଜ୍ ବୋଲି କହୁଛୁ ମଜାରେ। ତ ଏଇଠୁ ମୁଁ ଲିଫ୍ଟ ନେଇଯିବି ତଳ ପାଇଁ। ତ ଥାର୍ଡ଼ ଫ୍ଲୋର୍ରେ ଅଛି ଏ କନେକ୍ଟିଂ ବ୍ରିଜ୍ଟା। ତ ଲିଫ୍ଟରେ ଗଲା ପରେ ମୁଁ ପହଞ୍ଚିଗଲିଣି ଏଠି ପାର୍ଟି ହଲ୍ରେ। ଚାଲନ୍ତୁ ଯିବା ଭିତରକୁ, ତା ସହିତ ମୁଁ ଆପଣଙ୍କୁ ଦେଖେଇଦେବି କେଉଁଠି କ'ଣ ଅଛି। ତ ଏଇଟା ହେଉଛି ଗୋଟେ ପାର୍ଟି ହଲ୍ର ଗୋଟେ ପୋର୍ସନ୍ଟା। ରାଇଟ୍ ସାଇଡ଼୍ରେ ଏଇଟା ଜିମ୍ଟା ରହିଛି ଆଉ ୱାସରୁମ୍ ଲେଫ୍ଟ ସାଇଡ଼୍ରେ। ତା ଭିତରେ ଦେଇଗଲା ବେଳକୁ ସାମ୍ନାରେ ରହିଛି ଆମର ସୁଇମିଂ ପୁଲ୍ ଏରିଆ। ତ ଏଠି ରିସୁର ମସ୍ତି ଦେଖନ୍ତୁ। ତାକୁ ପାଣି ଭିତରକୁ ଯିବାକୁ ଆକ୍ଚୁଆଲି ଡର ଲାଗେ। ଡର ଲାଗେ କ'ଣ, ତାକୁ ଥଣ୍ଡା ପାଣି ପସନ୍ଦ ନୁହେଁ, ସେଇଟା ହିଁ ମେନ୍ ପ୍ରୋବ୍ଲେମ୍। ତ ତାକୁ ମୁଁ ନେଇ ଆସିଲି ଡ୍ରେସ୍ ଚେଞ୍ଜ କରିକିରି। ତ ଏଠି ମୁଁ ତରକାରୀ ପ୍ରିପାରେସନ୍ କରିଚାଲିଛି। ସୋରିଷ ତେଲ ଦେଇକିରି ପ୍ରଥମେ ଆଳୁ ଭାଜିକିରି ସେଇ ପ୍ରେସର୍ କୁକର୍ରେ ମୁଁ କଟା ହେଇକି ରଖିଥିବା ପିଆଜ, ତେଜପତ୍ର ଦେଇକିରି ଟିକେ ଭାଜିଲି। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଲା ପରେ ପ୍ରଥମେ ମୁଁ ପିଆଜ ବଟାଟା ଟିକେ ଦିଏ ଅଲଗା କରି। ସେଇଟା ଟିକେ କଷି ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେଇଥାଏ। ମୋ ମାମୁଁ ଏମିତି କରନ୍ତି, ତ ମୁଁ ଏଇଟା ଦେଖିକି ଏମିତି ହିଁ କରେ ମୁଁ। ତ ମସଲା ଟିକେ ତେଲ ଛାଡ଼ିଲା ପରେ ମୁଁ ଚେକ୍ କରିସାରିଲି। ତାପରେ ମଟନ୍ ଥିଲା ଯେଉଁଟା ମ୍ୟାରିନେଟ୍ ହେଇକିରି, ସେଇଟା ପକାଇ କଷିବା ଷ୍ଟାର୍ଟ କଲି। ଯେମିତିକି ଆପଣ ଦେଖୁଛନ୍ତି, ବେଳେବେଳେ ହଜବେଣ୍ଡ ବି ଆସି ହେଲ୍ପ କରନ୍ତି, ବଟ୍ ସେ ତ ନାହାନ୍ତି, ପୁଲ୍ ଏରିଆରେ ଅଛନ୍ତି, ତ ମୁଁ ହିଁ କରୁଛି। ତ ମସଲା ଟିକେ ଭଲସେ କଷି ହେଇଗଲା ପରେ ମୁଁ ବାକି ଯାହା ମସଲା ଦରକାର ହୁଏ, ଗୁଣ୍ଡ ମସଲା, ସେଇଟା ପକାଏ। ମସଲା ପ୍ରାୟ ଆମେ ଓଡ଼ିଶାରୁ ହିଁ ଆଣିଥାଉ। ରୁଚି ମୋର ପର୍ସନାଲ୍ ଫେଭରେଟ୍। ତ ଯେତେ ଥର ଘରକୁ ଯାଉ, ଆସିଲା ବେଳକୁ ଗୁଣ୍ଡ ମସଲା ଆମେ ସାଙ୍ଗରେ ହିଁ ନେଇ ଆସୁ। ତ ମିଟ୍ ମସଲା ପକାଇକି ଆଉ ଟିକେ କଷି ସାରିଲି। କଷି ସାରିଲା ପରେ ମୁଁ ଗରମ ପାଣି ଗୋଟେ ସାଇଡ଼୍ରେ ବନେଇକି ରଖିଥାଏ, ତ ସେଇଟା ଦେଇଦିଏ। ଦେଇ ସାରିକିରି ବାକି ଆଳୁ ମୁଁ ଦିଏ। ଆଳୁଟା ମୁଁ ପ୍ରଥମେ ଭାଜିକିରି କରିବା ପ୍ରିଫର୍ କରେ। ମୁଁ ବହୁତ ଜଣଙ୍କ ରେସିପି ବି ଦେଖିଛି ଯେ ସେମାନେ କଞ୍ଚା ଆଳୁ ଦିଅନ୍ତି, କିନ୍ତୁ ମୁଁ ମୋ ଘରୁ ଶାଶୁ ଘରେ ବି ଦେଖିଛି ସେମାନେ ଭଜା ଆଳୁ ୟୁଜ୍ କରନ୍ତି। ତ ସେଇଟା ହିଁ ମୁଁ ସେଇ ଟାଇପ୍ର କରେ। ତ ଆଗେ କନସିଷ୍ଟାନ୍ସି ଚେକ୍ କରିସାରିଲା ପରେ ପ୍ରେସର୍ କୁକର୍ ବନ୍ଦ କରିଦିଏ। 3ରୁ 4ଟା ହୁଇସିଲ୍ ଲାଗେ ମୋତେ। ଆଉ ଖୋଲିଲା ପରେ ଆପଣ ଦେଖିପାରୁଥିବେ ନିଜେ କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ହି ଟେମ୍ପଟିଂ ଦେଖାଯାଉଛି। ତ ଏଇଥିପାଇଁ ମୁଁ ପ୍ରିଫର୍ କରେ ପ୍ରେସର୍ କୁକର୍ରେ ରାନ୍ଧିବା। ତ ସବୁ ଜିନିଷ ଯେମିତି ପରଫେକ୍ଟଲି କୁକ୍ ହେଇଯାଏ, ତେଲ ହରିକା ବି ପୁରା ଛାଡ଼ି କଲର୍ ଆସିଯାଏ।
ତ ଏଠି ମୁଁ ସମସ୍ତଙ୍କୁ ସର୍ଭ କରିଦେଲି, ସମସ୍ତ ମାନେ ହଜବେଣ୍ଡ ଆଉ ରିଶୁକୁ। ତାପରେ ପଛରେ ମୁଁ ଖାଇବି। ତ ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ ନେଇକି 5ଟା ବେଳେ ରିଶୁ ଆସିଥିଲା ତଳକୁ ଖେଳିବା ପାଇଁ। ତ ମୁଁ ବି ତାକୁ ସାଙ୍ଗରେ ନେଇକି ଆସିବାକୁ ପଡ଼ୁଛି, କାରଣ ଏବେ ସେ ବଦମାସି କରି ସମସ୍ତଙ୍କ ଘରକୁ ପଳାଉଛି। ତ ଏଠି ତା ସାଙ୍ଗର ତାର ଖେଳୁଛନ୍ତି। କେବଳ ଏ ଦୁଇ ଜଣ ନୁହେଁ, ଆଉ ଦୁଇ ଜଣ ପିଲା ବି ଖେଳୁଥିଲେ। ତ ଏଠି ଜଣଙ୍କ ପାର୍କିଂରେ ପ୍ଲାଏ ସବୁ ଷ୍ଟକ୍ କରାହେଇଛି, ଇଣ୍ଟେରିୟର ଚାଲୁଛି ବୋଲି। ତ ଏମାନଙ୍କର ଗୋଟେ ଷ୍ଟେଜ୍ ମିଳିଯାଇଛି, ତ ସେଇଠି ସେମାନେ ଖେଳିବାରେ ବ୍ୟସ୍ତ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରିବି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆଉ କେମିତି ଲାଗିଲା ନିହାତି ଜଣେଇବେ। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Till then, bye.